Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନ 10 କ ବିଭାଗର 6 ନମ୍ବର କରିବା। ତେଣୁ 6 ନମ୍ବର କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଅଛି ନା PQ ସମାନ୍ତର RS ଏବଂ RSକୁ ଯେଉଁ BN ହେଲା, BN ଦେଖ ଚିତ୍ରରେ ଭଲଟେ ନା, BN ସରଳରେଖା କ'ଣ କରୁଛି? ସି ବିନ୍ଦୁରେ ଛେଦ କରୁଛି। ତେଣୁ ଚିତ୍ରରୁ ଏକ୍ସ ଆଉ ୱାଇର ମାନ ସ୍ଥିର କରିବା। ତେଣୁ ଏଠି ଆମେ ଲେଖିବା ଆନ୍ସର। ଦେଖ, ପ୍ରଥମେ ହେଉଛି, ଦେଖ ଏଇ କୋଣଟା କେତେ? 130 ଡିଗ୍ରୀ। ତେଣୁ ଏଇଟା ବି କ'ଣ ହେବ? 130 ହେବ, କାରଣ ପ୍ରତୀପ କୋଣ। ତେଣୁ ଲେଖିଦେବା କୋଣ BCS, କୋଣ BCS କେତେ ହେବ? 130 ଡିଗ୍ରୀ ହେବ। ବୁଝିପାରିଲ ନା? କାହିଁକି ନା ଏଇଟା ହେଉଛି ତୁମର ପ୍ରତୀପ କୋଣ। ଠିକ୍ ଅଛି। ତାପରେ ଦେଖ, ଏଇଟା ହେଉଛି ଆମକୁ କ'ଣ ଦେଇଛି? PQ ସମାନ୍ତର RS। ତେଣୁ BNଟା ହେଉଛି ତୁମର ଛେଦକ। ତ ଲେଖିଦେବା PQ ସମାନ୍ତର RS ହେଉଛି BN ହେଉଛି ତୁମର, BN ହେଉଛି ତୁମର ଛେଦକ। ଠିକ୍ ଅଛି। ଯଦି ଛେଦକ ହୁଏ, ତେଣୁ ଏଇ କୋଣଟା, ଏଇ କୋଣ ଆଉ ଏଇ କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ, କାରଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଲେଖିପାରିବା ଆମେ CBQ, ଲେଖିପାରିବା CBQ କୋଣ ପ୍ଲସ୍ BCS କୋଣ କେତେ ଆସିବ? 180 ଡିଗ୍ରୀ ଆସିବ। ଠିକ୍ ଅଛି। ତେଣୁ ଆମକୁ CBYଟା କେତେ ଦେଇଛି? Y ଦେଇଛି। ଏଇଟା ହେଲା ଆମର ବାହାରିଲା କେତେ? 130 ଡିଗ୍ରୀ। ତେଣୁ ଇଜ୍ ଇକ୍ୱାଲ୍ ଟୁ କେତେ? 180। ତେଣୁ ୱାଇଟା ବାହାରିବ ତୁମର କେତେ? 180 ମାଇନସ୍ 130 କେତେ ବାହାରିବ? 50 ଡିଗ୍ରୀ ବାହାରିଲା। ବୁଝିହେଲା? ତେଣୁ କହିଛି ଏସ୍ କୋଣଟା ଦେଖ, ଏଇଟା ଗୋଟେ ତ୍ରିଭୁଜ, ଧର ଏଇଟା ନାମକରଣ ଦେଇଦେବା ଏ। ତେଣୁ ABC ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଲେଖିଦେବା ଅତଏବ କ'ଣ x plus 55 plus, ଦେଖ x plus 55। ଦେଖ ଏଇ କୋଣଟା ଆମକୁ ଦେଇନାହିଁ, ଦେଇଛି ନା ଦେଇନାହିଁ। ତେଣୁ କେମିତି ପାଇବା? ଦେଖ, ଯଦି PQ ସମାନ୍ତର କ'ଣ ହୁଏ? RS ହୁଏ, ତେଣୁ ଏଇଟା କ'ଣ ଆସିବ? ଛେଦକ ଆସିବ ନା ନାହିଁ? ତେଣୁ ୱାଇ କୋଣଟା ଯେତିକି ହେବ, ଏଇ କୋଣଟା ସେତିକି ହେବ। କାହିଁକି ନା ହେଉଛି ତୁମର ଏକାନ୍ତର କୋଣ। ତେଣୁ ଏଇ ଜାଗାରେ ମୁଁ ଲେଖିଦେବା କ'ଣ? ACB କୋଣଟା ଲେଖିଦେବା, ACB is equal to ଲେଖିଦେବା 180 ଡିଗ୍ରୀ। ଠିକ୍ ଅଛି। ତେଣୁ ଏଇଠି ଆସିଲା x plus 55 degree, ଏଇଟା ହେଇଯିବ ତୁମର କେତେ ଡିଗ୍ରୀ ଆସିଯିବ? ୱାଇଟା ବାହାରିଛି 50, ତେଣୁ ଲେଖିଦେବା 50 is equal to 180 degree. ଏଠି ଲେଖିଦେବା ଅତଏବରେ y is equal to ACB କୋଣ କେତେ ଆସିବ? 50 ଡିଗ୍ରୀ ଆସିବ। କାହିଁକି ନା ଏକାନ୍ତର କୋଣ ଯୋଗୁଁ। ବୁଝିହେଲା? ତେଣୁ ଆମେ ମିଳିଗଲା କ'ଣ? ଏଇଠି ହେଲା 50 ପ୍ଲସ୍ 55 କେତେ? 105। ତେଣୁ x is equal to 180 minus 105 degree, ତେଣୁ ବାହାରିବ 75 ଡିଗ୍ରୀ। ବୁଝିପାରିଲ? ତେଣୁ ମାଗିଥିଲା ଏକ୍ସର ମୂଲ୍ୟ କେତେ? 75 ଡିଗ୍ରୀ, ୱାଇର ହେଲା 50 ଡିଗ୍ରୀ। ଏତିକି ହେଲା ଆନ୍ସର୍। 7 ନମ୍ବର କହିଲା, ଚିତ୍ରରେ ପ୍ରତ୍ୟେକ ଚିତ୍ର ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଏବଂ ପ୍ରତ୍ୟେକ ଚିତ୍ରରେ ଦୁଇଟି କୋଣର ପରିମାଣ ସଂକେତରେ ଦିଆଯାଇଛି। ତେଣୁ ଚିତ୍ର 1ରୁ XY ମଧ୍ୟରେ ସମ୍ବନ୍ଧିତ ଚିତ୍ର କର। ତ ଦୁଇଟା ବିଟ୍ ଅଛି, ତ ଫାଷ୍ଟ ବିଟ୍ ପାଇଁ ଏଇଟା ଦେଖ ଚିତ୍ର। ଏଇଟା କ'ଣ କରିଛି? ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଚିତ୍ରଟି। ତେଣୁ XYର ମୂଲ୍ୟ ବାହାର କରିବା। ତେଣୁ ମନେକର ଏମାନଙ୍କର ଆମେ ନାଁ ଦେଇଦେବା। ଧର ସପୋଜ ଏଇଟା ହେଲା AB ସରଳରେଖା, ଏଇଟା ହେଲା CD ସରଳରେଖା। ଠିକ୍ ଅଛି। ଏଇ ସରଳରେଖାର ନାଁ ଦେଇଦେବା P, ଏଟାକୁ ଦେଇଦେବା କ'ଣ? Q, ଏଇଟା ଦେଇଦେବା S, ଏଇଟା ଦେଇଦେବା S, ଏଇ କୋଣଟାକୁ ଦେଇଦେବା R, ଏଟାକୁ ଦେଇଦେବା T। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା, ଦେଖ ଦତ୍ତ ଚିତ୍ରରେ ଆମେ ଲେଖିଦେବା ପ୍ରଥମେ ଆନ୍ସର କ'ଣ ନା AB ସମାନ୍ତର CD। ଠିକ୍ ଅଛି। ଓ କ'ଣ ହେଲା? PQ ସମାନ୍ତର ହେଲା ST। ଠିକ୍ ଅଛି, ଏଠି ହେଲା AB ସମାନ୍ତର CD, PQ ସମାନ୍ତର ST ଲେଖିଦେଲେ। ବର୍ତ୍ତମାନ ଏଇ ଚିତ୍ରରେ ଆମେ ଦେଖୁଛେ କ'ଣ ତୁମର ଏଇ କୋଣ ମାନେ ଧର ଏଇ ଏକ୍ସ ଡିଗ୍ରୀ ଆଉ CQP ଦେଖ, CQP ମାନେ ଏଇ କୋଣଟା ଆଗେ ଲେଖିଦେବା। କ'ଣ ଦେଖିଲେ ନା ଏକ୍ସ କୋଣ ପ୍ଲସ୍ CQP କୋଣ, CQP କୋଣ ତୁମର କେତେ ଆସିବ? 180 ଡିଗ୍ରୀ ଆସିବ। କାହିଁକି ଆସିବ? କାରଣ AB ସମାନ୍ତର CD, PQଟା କ'ଣ ଛେଦକ, ତେଣୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180। ତେଣୁ ଏଠି ଆମେ ଲେଖିଦେବା କ'ଣ କାରଣଟା କ'ଣ, AB ସମାନ୍ତର କ'ଣ ଆସିବ? CD ଆସିବ। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ସେହିପରି କ'ଣ କରିବା ନା ଦେଖ CQP କୋଣ, CQP କୋଣ ଲେଖିଦେବା, CQP କୋଣ is equal to QRS କୋଣ ମାନେ ଏଇ କୋଣଟା QRS କୋଣ କ'ଣ ଆସିବ? ଏଇ ଦୁଇଟା ହେଉଛି ଅନୁରୂପ କୋଣ। ଠିକ୍ ଅଛି, କାହିଁକି ଅନୁରୂପ ହେଲା? କାରଣ ଯେହେତୁ PQ ସମାନ୍ତର ST ଆଉ ଏଇଟା ହେଲା ଛେଦକ। ଠିକ୍ ଅଛି, ତା ସେହିପରି ଆଉ ଗୋଟେ ଲେଖିଦେବା, ତୁମର ଆସିବ APQ କୋଣ, APQ କୋଣ ମାନେ ଏଇ କୋଣ is equal to PQR କୋଣ ମାନେ PQR କୋଣ ମାନେ ଏଇ କୋଣଟା, ଏଇ ଦୁଇଟା କୋଣ ଆସିବ ତୁମର ଏକାନ୍ତର କୋଣ ଆସିବ। ତେଣୁ ଏଇ ଦୁଇଟାର ପରିମାଣ କେତେ ଆସିବ? ଏକ୍ସ ଡିଗ୍ରୀ ଆସିବ। ତ ଏଇଟା ହେଉଛି ତୁମର ଏକାନ୍ତର କୋଣ। ଠିକ୍ ଅଛି, ତ ଏକାନ୍ତର କୋଣ ହେଲା। ତେଣୁ ଏଇଠି ଆମେ ଲେଖିଦେବା ଅତଏବ ଏକ୍ସ କୋଣ ପ୍ଲସ୍ QRS କୋଣ ମିଶି କେତେ ହେବ? 180 ହେବ। ଏଇଟା ଆଉ ହେଲା QRS କୋଣ। କାରଣ ଏଠି QRS କାହିଁକି? କାରଣ ଏଠି CQP ଜାଗାରେ ମୁଁ ପକେଇଦେଲି କ'ଣ ତୁମର QRS ହେଲା, QRS, କାରଣ ଏଠି ଅନୁରୂପ କୋଣ ଲେଖିଦେଲା ପରେ ଦେଖ ତ କ'ଣ ଆସିବ? ତ ଏଠି ଲେଖିଦେବା ଯେହେତୁ PQ ସମାନ୍ତର କ'ଣ ଆସିବ? ST ଆସିଲା। ବୁଝିପାରିଲ? ତ ଇଏ ଗୋଟେ କଥା। ପୁଣି ଆହୁରି ଗୋଟେ ହେଉଛି ମାତ୍ର କ'ଣ ଆସିବ ନା ଦେଖ ଏଇ Y କୋଣଟା, ବୁଝିପାରୁଛ ନା ନାହିଁ? ଏଇ Y କୋଣଟା ଆଉ QRS କୋଣ, QRS କୋଣ ମାନେ ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ହେବ, କାରଣ ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ଦେଖ ଏଇଟାକୁ ଇକ୍ୱେସନ୍ 1 ଦେଇଦେବା, ଏଇଟାକୁ ଇକ୍ୱେସନ୍ 2 ଦେଇଦେବା। ବୁଝିପାରିଲ? ବର୍ତ୍ତମାନ କ'ଣ ହେଲା? ସମୀକରଣ 1 ଓ 2ରୁ କ'ଣ ମିଳିବ? ଦେଖ ଏଠି 180, ଏଠି 180, ତେଣୁ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ। ତେଣୁ ଏକ୍ସ କୋଣ ପ୍ଲସ୍ QRS କୋଣ ଇକ୍ୱାଲ୍ ଟୁ Y କୋଣ ପ୍ଲସ୍ QRS କୋଣ। ଦେଖ QRS cancel ହେଇଗଲା, ରହିବ ତୁମର ଏକ୍ସ କୋଣ ଇକ୍ୱାଲ୍ ଟୁ Y କୋଣ। ବୁଝିହେଲା? 7 ନମ୍ବର ଡବଲ I କହିଲା ଚିତ୍ର ବିରୁ ଏଇଟା ଦେଖିପାରୁଥିବ, ଚିତ୍ର ବି ଏ ବିର ମୂଲ୍ୟ କ'ଣ କରିବା ମଧ୍ୟ ସମ୍ବନ୍ଧ ସ୍ଥିର କରିବା ହେଲା। ଠିକ୍ ଅଛି, ତେଣୁ ଏଇଟା ବି ନାମକରଣ କରିଦେବା। ତେଣୁ ଏଇଟା ଏ ବି ସରଳ ରେଖା ଦେଇଦେବା, ଏଇଟା ହେଉଛି ତୁମର ସି, ଏଇଟା ଡି, ଏଇଟା ହେଲା ପି, ଏଇ ମଝିଟାକୁ କ୍ୟୁ ଦେଇଦେବା, ଏଇଟାକୁ PQT ଦେଇଦେବା। ଠିକ୍ ଅଛି, PQT, ଏଇଟାକୁ ଦେଇଦେବା ତୁମର ଆର୍, ଏସବୁ ଦେଇଦେବା ଏସ୍। ଏଥର ଠିକ୍ ହେବ। ବର୍ତ୍ତମାନ ଆମେ ଲେଖିଦେବା, ଦେଖ ଦତ୍ତ ଚିତ୍ରରେ ଆଗେ ଲେଖିଦେବା କ'ଣ ହେବ ନା ଏ ବି ସମାନ୍ତର CD ଓ PT ସମାନ୍ତର RS ଆସିବ। ଠିକ୍ ଅଛି, ତ ବର୍ତ୍ତମାନ ଲେଖିଦେଲେ ତୁମର ଏ ବି ସମାନ୍ତର CD ଆଉ ଆସିବ କ'ଣ PT ସମାନ୍ତର କ'ଣ ହେଇଗଲା? RS ହେଇଗଲା। ତ ବର୍ତ୍ତମାନ ଦେଖ ଏଇ ଯେଉଁ ଏ କୋଣଟା ଦେଖୁଛ, ବୁଝିପାରୁଛ ନା ନାହିଁ? ଏଇ କୋଣଟା ସହିତ ତୁମର ଏଇଟାକୁ ଲକ୍ଷ୍ୟ କର, TQR, TQR ମାନେ ଏଇ କୋଣଟା, ଏଇ କୋଣଟା ତାହେଲେ କ'ଣ ହେବ? ଯଦି ଏଇଟା ସମାନ୍ତର ହୁଏ, ଏଇଟା ଛେଦକ ହୁଏ, ତେଣୁ ଏଇ ଦୁଇଟା କୋଣ ମିଶିକି କ'ଣ ହେବ? ସରି, ଏଇ ଦୁଇଟା କୋଣ କ'ଣ ହେବ? ଅନୁରୂପ କୋଣ ହେବ। ତେଣୁ ମୁଁ ଏଠି ଲେଖିଦେଉଛି, ତ ଆସିବ କ'ଣ?
ଲେଖିଦେବା QPB କୋଣ। ତ QPB କୋଣ ଇଜ୍ ଇକ୍ୱାଲ୍ ଟୁ କ'ଣ ଲେଖିବା ନା TQR କୋଣ ମିଶି କେତେ ହେବ? ଏ ଡିଗ୍ରୀ ହେବ। କାହିଁକି ନା ଇଏ ହେଉଛି ତୁମର ଅନୁରୂପ କୋଣ ହେଇଗଲା, ଅନୁରୂପ କୋଣ ହେଇଗଲା। ତାପରେ ବର୍ତ୍ତମାନ ଆସିବ କିସ? TQR କୋଣ ଲେଖିଦେବା ଆଗେ, କିନ୍ତୁ ନା ସରି, ଏବଂ TQR କୋଣ, TQR କୋଣ ପ୍ଲସ୍ SRQ କୋଣ, SRQ କୋଣ ହେବ କ'ଣ ତୁମର 180 ଡିଗ୍ରୀ ହେବ। କାହିଁକି ନା ଦେଖ, ସନ୍ନିହିତ ପରିପୂରକ, ବୁଝିହେଲା? ସନ୍ନିହିତ ପରିପୂରକ ଦେଖିପାରିଲ ତ? TQR କୋଣ ଆଉ QRS କୋଣ ଦୁଇଟା ସନ୍ନିହିତ ପରିପୂରକ କୋଣ, ବୁଝିହେଲା? ତ ବର୍ତ୍ତମାନ ଦେଖ, ତ ଇମ୍ପ୍ଲାଏ that କ'ଣ କରିବା ନା ଦେଖ, TQR କେତେ ନେଇଛେ? ଏ ନେଇଛେ, ତେଣୁ ଏ ଲେଖିଦେବା, ଏ ପ୍ଲସ୍ ଦେଖ SRQ କ'ଣ ନେଇଛେ? ବି ଡିଗ୍ରୀ, ମାନେ ବି କ'ଣ ଇକ୍ୱାଲ୍ ଟୁ କ'ଣ ଆସିଲା? 180। ତେଣୁ ଏଇ ଦୁଇଟା କୋଣ ଭିତରେ କ'ଣ ସମ୍ପର୍କ ଆସିଲା ନା ଦୁଇଟା ମିଶିକି 180 ଡିଗ୍ରୀ, ବୁଝିହେଲା?